ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ପୁଣି ଆସିଗଲି ଆମ ଖାଇବା ନେଇକି। ଆଜି ଟିକେ ସକାଳେ ମନ ଭଲ ନଥିଲା, ମନ ଟିକେ ମାନେ ଉଦାସ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିଥିଲି ମୋର। ତଥାପି ମୁଁ ଆପଣମାନଙ୍କୁ କୌଣସି ମାନେ ଦ୍ୱନ୍ଦ୍ୱ ଭିତରେ ରଖିବା ପାଇଁ ଚାହେଁନି, କାହିଁକିନା ସତ ଲାଇଫ୍ ଅଛି, ଲାଇଫ୍ର ବହୁତ କିଛି କଷ୍ଟ ବି ଅଛି। ସବୁ କିଛି କଷ୍ଟ ଖୋଲିକି କହି ହୁଏନି, ତ ହସିକି ବଞ୍ଚିବା ପାଇଁ ଚେଷ୍ଟା କରେ ସବୁବେଳେ। ଆପଣମାନେ ଦେଖୁଥିବେ ମୋ ଭିଡ଼ିଓରେ। ତ ତଥାପି ମୁଁ ଆପଣମାନଙ୍କୁ କହିଦେଲି, ସେମିତି କିଛି ରିଜିନ୍ ନାହିଁ। ମନଟା କେଠି ନା କେଠି ମାନେ ଏମିତି ଯେ ହୁଏ ନା, ବେଳେବେଳେ ମନ ଉଦାସ ହେଇଯାଏ, ହଠାତ୍ ହଠାତ୍ ଅନେକ କିଛି ନେଗେଟିଭ୍ କଥା ମନକୁ ଭାବନା ଚାଲି ଆସେ। ସେଇଭଳି ଭାବନା ଚାଲି ଆସିଥିଲା। ମନଟା ଟିକେ ଡର ଲାଗେ ସବୁବେଳେ, ଏକା ଯେହେତୁ ଛୁଆମାନଙ୍କୁ ସବୁ ସମ୍ଭାଳୁଛି, ଆଉ ଆପଣମାନେ ତ ଜାଣିଥିବେ ହଜବେଣ୍ଡ ବାହାରେ। ତ କ'ଣ କରିବି? ତ ଦୁଃଖର କାରଣଟା ବି ମୁଁ କହିଦେଉଛି। କୁମକୁମ କଥା ନେଇକି ଟିକେ ଟେନସନ୍ ହେଉଥିଲି। ଏବେ ଟିକେ ତାର ବହୁତ କିଛି ଜିନିଷ ମୁଁ ପ୍ରୋବ୍ଲେମ୍ ଦେଖୁଛି, ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ ପ୍ରୋବ୍ଲେମ୍ ତାର ବାହାରୁଛି। ସେଥିପାଇଁ ମନଟା ମାନେ ଭାବୁଛି ଯେ ମାନେ ସବୁ କଥାରେ ଯଦି ଲଗେଇକି ଭାବିବା କଥା ନୁହେଁ। ମୁଁ ସବୁବେଳେ କୁହେ, କେବେ ବି ଭାବେନି, କିନ୍ତୁ ତଥାପି ଯେତେ ମନକୁ ଦୃଢ଼ କଲା ପରେ ବି ମନ କେମିତି ହେଇଯାଏ। ତ ରିଜିନ୍ଟା ହେଉଛି କୁମକୁମ ପାଇଁ କହୁଥିଲି, କୁମକୁମ କଥା ଭାବିକି ଟେନସନ୍ ହେଉଥିଲି। ଛାଡ଼ନ୍ତୁ ଯାହା କଥା, ସବୁବେଳେ ସେଇ ଜିନିଷ ନ ଭାବିକି ମୁଁ ଆପଣମାନଙ୍କୁ ମୋ ଖାଇବା ସେୟାର କରେ ସବୁଦିନ। ତ ଆଜି ନ କଲେ ଆପଣମାନେ ଭାବିବେ ଦିଦି ଦୁଃଖରେ ଅଛି, ସେଥିପାଇଁ ସେୟାର କରୁନି। ଦୁଃଖରେ ବି ମୁଁ ଆପଣମାନଙ୍କୁ ସେୟାର କରେ। ଦୁଃଖ କଥା ଭୁଲି ଯାଇଛି, ସେଠିକା କଥା। ଝିଅ ମୋର ଖାଇକି ବେଷ୍ଟ, ମାନେ ସିଏ ପୁରା ଖୁସିରେ ଅଛି। ଆମର ଦେଖ ଡର ଲଗା ହେଇଛି ଆମ ଖାଇବାରେ, ମୁଁ ଆପଣମାନଙ୍କୁ ସେୟାର। ତ ଏଇ ଯେ ଦେଖିପାରୁଥିବେ ଆଜି ଖାଇବାରେ କ'ଣ ରହିଛି। ଦିଦି ମୋର ଆସିନି, ଆସୁଛି। ଆଜି ଭାତ, ଏଇଟା ହେଉଛି ମେଥି ଶାଗ, ବାଇଗଣ ଆଳୁ ଦେଇକି ଭାଜିଛି। ଆଉ ଏଇଟା ତ କାକୁଡ଼ି ପିଆଜ ଦେଖିପାରୁଥିବେ। ଏଇଟା ସେ ମଞ୍ଚୁରିଆ, ମାନେ ବନ୍ଧାକୋବିର ପକୋଡ଼ା, ଛାଡ଼। ତାପରେ ଏଇଟା ହେଉଛି ଆଳୁ ତରକାରୀ, ମାନେ ଅଣ୍ଡା ଆକ୍ଚୁଆଲି ମୁଁ ରାନ୍ଧିଛି, ଆଜି ଅଣ୍ଡା ତରକାରୀ କରିଛି। ଦିଦି ଦେଖନ୍ତୁ ଅଣ୍ଡା, ମାନେ ସିଏ ତାର ଅଣ୍ଡା ପ୍ରିୟ। ଆଉ ଦିଦି ଆଜି ମାଛ ଚିଲି କରିଥିଲା। ଦିଦିର ମାଛ ପ୍ରିୟ ନୁହେଁ, ସିଏ ମୋତେ ମାଛ ଦେଇଦେଇଛି। ଆମର ଏକ୍ସଚେଞ୍ଜ ହେଇଛି, ମୋତେ ମାଛ ଚିଲି ଦେଇଦେଇଛି ଆଉ ଦିଦିର ଏଇଟା ଅଣ୍ଡା ତରକାରୀ ମୁଁ ବାଢ଼ି ଦେଇଛି। ଆମର ଯାହା ଯାହା ତରକାରୀ କରିଥିଲି ବାଢ଼ିଛି, ଆଉ ଦିଦି ତାର ଖାଇବା ନେଇକି ଆସୁଛି। ଏଠି ରୂପାଲି, ଏଇ ଯେ ଆମର ରୂପାଲି ବସି ପଡ଼ୁ ଛୁଆ। ତ ଏଇ ଆମର ସମସ୍ତଙ୍କର ଖାଇବା। ଦିଦିଙ୍କର ଖାଇବାଟା ମୁଁ ଦେଖାଉଛି। ଏଇ ଯେ ଦେଖିପାରୁଥିବେ ଦିଦି ଆମର କି ସୁନ୍ଦର ଖାଇବା ନେଇକି ଆସିଛି।
ବାବାଙ୍କୁ କରିଦେଇଥିଲି।
ଆଉ ଏଇଟା ହେଉଛି ସୋୟାବିନ୍ ଆଉ ମଟର ଛୁଇଁ ଆଉ କ'ଣ ଏଇଟା ବିରିୟାନୀ। ସୋୟାବିନ୍ ଖାଲି, ଆଳୁ ତ ପଡ଼ିନି।
ନା।
ଭେଜ୍ ବିରିୟାନୀ, ଦିଦିର ବାଇଗଣ ଭଜା ଆଉ ବନ୍ଧାକୋବି ଆଉ ନାଡ଼ି ଆଳୁ ତରକାରୀ, ଆଉ ମୁଁ ଦେଇଛି ଦିଦିର ଅଣ୍ଡା ତରକାରୀ। ବାସ୍, ଆଜି ଆମର ଏତିକି ଯାହା ମିଳିଛି ତାକୁ ଅମୃତ ଭାବିକି ଖାଇବା କଥା। ତ ଏଇ ଯେ ଆମର ଖାଇବା, ଚାଲନ୍ତୁ ଆମେ ସବୁ ରେଡ଼ି ହେଇକି ଖାଇବା।